ବଅଁରପାଳରେ ହର ଘର ତ୍ରିରଙ୍ଗା ଯାତ୍ରା, ଦେଶପ୍ରେମରେ ଏକାଠି ହେଲେ ଶହ ଶହ କାର୍ଯ୍ୟକର୍ତ୍ତା। ଅନୁଗୋଳ ଜିଲ୍ଲା ବଅଁରପାଳରେ ଉତ୍ସାହ ଏବଂ ଦେଶଭକ୍ତିର ପରିବେଶ ମଧ୍ୟରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶହ ଶହ କାର୍ଯ୍ୟକର୍ତ୍ତା ହାତରେ ତ୍ରିରଙ୍ଗା ଧରି ଦେଶପ୍ରେମର ବାର୍ତ୍ତା ଦେଇ ପଦଯାତ୍ରାରେ ସାମିଲ ହୋଇଥିଲେ। ଅନୁଗୋଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ଯୋଗଦେଇ ଏହି ହର ଘର ତ୍ରିରଙ୍ଗା ଯାତ୍ରାକୁ ଶୁଭାରମ୍ଭ କରିଥିଲେ। ପାଞ୍ଚଗଡ଼ ଅଞ୍ଚଳର ବହୁ ସଂଖ୍ୟକ କାର୍ଯ୍ୟକର୍ତ୍ତା ନୂଆହତା ଗ୍ରାମର ଟେଲକୋଠାରେ ଏକତ୍ରିତ ହୋଇଥିଲେ। ସେଠାରୁ ତ୍ରିରଙ୍ଗା ଧରି ଦେଶଭକ୍ତିମୂଳକ ସ୍ଲୋଗାନ ଦେଇ ପଦଯାତ୍ରା ଆରମ୍ଭ ହୋଇଥିଲା। ପଦଯାତ୍ରା 55 ନମ୍ବର ଜାତୀୟ ରାଜପଥରେ ବଅଁରପାଳ ଟମଡ଼ା ବଜାର ପର୍ଯ୍ୟନ୍ତ ଯାଇ ସେଠାରେ ଶେଷ ହୋଇଥିଲା। ସମଗ୍ର ଯାତ୍ରା ସମୟରେ ତ୍ରିରଙ୍ଗାରେ ଛାଇ ଯାଇଥିଲା ରାସ୍ତାଘାଟ। ଏକତା, ଅଖଣ୍ଡତା ଏବଂ ଦେଶପ୍ରେମର ବାର୍ତ୍ତା ନେଇ ଆୟୋଜିତ ଏହି ଯାତ୍ରାରେ ସାଧାରଣ ଲୋକଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇଥିଲା। କାର୍ଯ୍ୟକ୍ରମରେ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ସମେତ ବହୁ ବରିଷ୍ଠ ବିଜେପି ନେତା, ଯୁବ ନେତା ଏବଂ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ। ତ୍ରିରଙ୍ଗାକୁ ପ୍ରଥମେ ପ୍ରତ୍ୟେକ ଘରେ ଘରେ ପହଞ୍ଚାଇବା ସହିତ ଦେଶପ୍ରେମ ଏବଂ ଜାତୀୟ ଏକତାର ଭାବନାକୁ ଆହୁରି ମଜବୁତ କରିବା ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ବୋଲି ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ କହିଥିଲେ।
ଆଜି ହର ଘର ତିରଙ୍ଗା କାର୍ଯ୍ୟକ୍ରମ ହେଉଛି, ଦେଶଭକ୍ତିର ଯେଉଁ ନାରା ଦିଆଯାଇ, ଏଥିନେଇ କ'ଣ କହିବେ?
ଆଜି ଆମର ବଅଁରପାଳ ମଣ୍ଡଳର ଏବଂ ମଇଧରପୁର ମଣ୍ଡଳ ଇଏ ଏଠି ଘର ଘର ତିରଙ୍ଗା, ହର ହର ତିରଙ୍ଗା, ଏ ତିରଙ୍ଗା ଯାତ୍ରା ଯେଉଁ ସୈନିକମାନେ ବଳିଦାନ ଦେଇଛନ୍ତି ଦେଶ ପାଇଁ, ଦେଶକୁ ସ୍ୱାଧୀନ କରିଛନ୍ତି, ତାଙ୍କୁ ମନେଇବା ପାଇଁ, ତାଙ୍କୁ ମନେ ପକାଇବା ପାଇଁ, ତାଙ୍କ ପରିବାରକୁ ସମ୍ମାନ ଜଣାଇବା ଦରକାର। ତେଣୁ ଆଜି ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କର ସାରା ଭାରତବର୍ଷରେ, ସାରା ଓଡ଼ିଶାରେ ସମସ୍ତଙ୍କ ଘରେ ଗୋଟେ ଗୋଟେ ତିରଙ୍ଗା ଲାଗିବା ଦରକାର ଏବଂ ତିରଙ୍ଗା ଯାତ୍ରା କରିବା ଦରକାର, ଯାହାଫଳରେ ଯେଉଁମାନେ ଆମମାନଙ୍କ ପାଇଁ ବଳିଦାନ ଦେଇକି ଦେଶକୁ ସ୍ୱାଧୀନ କରିଛନ୍ତି ତାଙ୍କୁ ଆମେ ସମ୍ମାନ ଉତ୍ସାହିତ କରିପାରିବା, ତାଙ୍କ ପରିବାରକୁ ତାଙ୍କୁ ସମ୍ମାନ ଜଣାଇ ପାରିବା। ତେଣୁ ଏହି ଉଦ୍ଦେଶ୍ୟରେ ଆଜି ବଅଁରପାଳ ମଣ୍ଡଳର ଇଏ ତିରଙ୍ଗା ଯାତ୍ରା, ଏ ତିରଙ୍ଗା ଯାତ୍ରାରେ ସମସ୍ତ ଆମର ଜନସାଧାରଣ ବଅଁରପାଳର ସମସ୍ତେ ଯେ ସାମିଲ ହେଇଥିଲେ, ଆମର କର୍ମକର୍ତ୍ତା ମଧ୍ୟ ସମସ୍ତେ ଉତ୍ସାହର ସହିତ ଯେଉଁ ସୈନିକମାନଙ୍କୁ ବଳିଦାନ ଦେଇଛନ୍ତି ତାଙ୍କୁ ସମ୍ମାନ ଜଣାଇଲେ। ତେଣୁ ଆଜି ଦିନରେ ମୁଁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେବି ଯେ ଆମେ ତିରଙ୍ଗାକୁ ସମସ୍ତେ ଘରେ ଘରେ ଲଗାଇବା ଏବଂ ତିରଙ୍ଗା ଯାତ୍ରା କରିବା ଏବଂ ଦେଶ ମାତ୍ରକୁ ଆହୁରି ଆଗକୁ ନେବା, ସେ ସମ୍ମାନ ଜଣାଇବା, ସେ ପ୍ରକାର ଆଦର୍ଶକୁ ଯାଇ ଭାରତବର୍ଷକୁ କେମିତି ଆହୁରି ଅଗ୍ରଣୀ କରିବା ସେ ବିଷୟ ଚିନ୍ତା କରିବା। ଭାରତ ମାତା କି ଜୟ।
ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଯଦି ପ୍ରଧାନମନ୍ତ୍ରୀଙ୍କ ଆଦେଶ ନିଆଯିବା ପାଇଁ, ଆଉ ଆଜି ବଅଁରପାଳ ପାଞ୍ଚଗଡ଼ ଅଞ୍ଚଳରେ ଆପଣଙ୍କର ନେତୃତ୍ୱରେ ଯେଉଁ ହେଇଛି କାର୍ଯ୍ୟକ୍ରମ, ଏଥିନେଇ କ'ଣ କହିବେ?
ଦେଖନ୍ତୁ, ଏଇଟା ହେଉଛି ଆପଣ ଯେଉଁ କହିଲେ ସାରା ଭାରତବର୍ଷରେ ମାନନୀୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ 2021 ମସିହା ଚାଲୁଛି। ତେଣୁ ଏଥର ବେଶ ଖାସ୍ ହେଇଛି ଏଥିପାଇଁ କି ବର୍ତ୍ତମାନ ଆମେ ଚାହିଁଛୁ ସବୁ ଯେଉଁ ଜେନ୍ଜି ଆଉ ଜେନ୍ ଆଲଫା ଯେଉଁ କୁହାହେଉଛି, ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଯେ ସେମାନଙ୍କୁ ଯୋଡ଼ାଯାଉ, ମାନେ ପୁରା ୟୁଥ୍ ମାସ୍କୁ ଯୋଡ଼ାଯାଉ। ତେଣୁ ଏହାକୁ ଆଉ ଟିକେ ବ୍ୟାପକ ଆକାରରେ ଏଇ ବର୍ଷ ଆରମ୍ଭ କରାଯାଇଛି। ତେଣୁ ଏଇ ଦିନଟାକୁ ଆମେ ସିନା ଜାଣିଛନ୍ତି, ଇତିହାସ ପଢ଼ିଛନ୍ତି, ଏବେ ଜାଣି ଯେଉଁମାନେ ନୂଆ ଜେନେରେସନ୍ ତାଙ୍କୁ ଆମେ ଜଣାଇବା ଦରକାର ଯେ ଆମେ ଆମର ପୂର୍ବଜମାନଙ୍କୁ ଯେଉଁମାନେ ଭାରତକୁ ସ୍ୱାଧୀନ ଦେଇଥିଲେ, ଆମକୁ ତାଙ୍କ ବଳିଦାନ ଦେଇଥିଲେ, ତାଙ୍କୁ ଆମେ କେତେ ସମ୍ମାନ ଦେଉଛନ୍ତି। ଯଦି ଆମେ ତାଙ୍କୁ ସମ୍ମାନ ଦେବା, ଆମ ଯେଉଁ ଜେନ୍ଜି ମାନେ ସେମାନେ ଶିଖିବେ ଯେ ଆମ ପରପୁରୁଷ ତାଙ୍କୁ ସମ୍ମାନ ଦେଉଥିଲେ। ତେଣୁ ଏଇଟା ହେଉଛି କେବଳ ସମ୍ମାନାର୍ଥେ ଯେଉଁମାନଙ୍କର ବଳିଦାନରେ ଆଜି ଭାରତବର୍ଷ ଯଶସ୍ୱୀ ହୋଇପାରିଛି, ଆଜି ବିଶ୍ୱଗୁରୁ ହେବାକୁ ଯାଉଛି, ସେଇମାନଙ୍କ ବଳିଦାନକୁ ମନେ ପକାଇବା ପାଇଁ, ତାକୁ ସମ୍ମାନ ଦେବା ପାଇଁ ଏ ତିରଙ୍ଗା ରାଲି, ହର ଘର ତିରଙ୍ଗା, ଘର ଘର ତିରଙ୍ଗାରେ ଏଇ ତିରଙ୍ଗା ଶୋଭାଯାତ୍ରା ଆଜି ବଅଁରପାଳ ମଣ୍ଡଳରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମର ମାନ୍ୟବର ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ ଆଉ ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ ଆଉ କାର୍ଯ୍ୟକର୍ତ୍ତାମାନଙ୍କୁ ଉତ୍ସାହିତ କରିଥିଲେ।
ଅନୁଗୁଳରୁ ଶ୍ୟାମଘନ ନାୟକଙ୍କ ରିପୋର୍ଟ, ଖୋଲା ଖବର।